ଖାଦ୍ୟାଭ୍ୟାସ ବଦଳାଇଲେ ରହିବେ ସୁସ୍ଥ। ନିରାମିଷଙ୍କ ଠାରେ କର୍କଟ ଆଶଙ୍କା କମ୍। ଆଧ୍ୟାତ୍ମିକତା ହେଉ କି ଆଉ କିଛି କାରଣ, ସମାଜରେ ଅନେକ ଲୋକ ନିରାମିଷାଶୀ ଭାବେ ଜୀବନକୁ ଅତିବାହିତ କରିଥାନ୍ତି। ନିରାମିଷ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ରୋଗର ସୁସ୍ଥତା ତ୍ୱରାନ୍ୱିତ ହୋଇପାରିବ କି ନାହିଁ, ସବୁବେଳେ ଏହା ଉପରେ ବିତର୍କ ହୋଇଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ନିରାମିଷ ଖାଦ୍ୟ କିଛି ପ୍ରକାରର କର୍କଟ ରୋଗର ବିପଦକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ବଡ଼ ଅଧ୍ୟୟନରୁ ପ୍ରାୟ 1.8 ନିୟୁତ ଲୋକଙ୍କ ତଥ୍ୟ ବିଶ୍ଳେଷଣ କରାଯାଇଥିଲା, ଯେଉଁଥିରେ ଆମିଷାଶୀ, ନିରାମିଷାଶୀ ଲୋକଙ୍କୁ ସାମିଲ କରାଯାଇଥିଲା। ବ୍ରିଟେନ ଜର୍ନାଲ ଅଫ୍ କ୍ୟାନ୍ସରରେ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ନିରାମିଷ ଖାଦ୍ୟ ଖାଇବା ସମୟରେ କିଛି କର୍କଟ ରୋଗର ଆଶଙ୍କା କମ୍ ଥିଲା। ତେବେ ଦ୍ରୁତ ଚିକିତ୍ସା କିମ୍ବା ସମ୍ପୂର୍ଣ୍ଣ ଆରୋଗ୍ୟ ସମ୍ପର୍କରେ କୌଣସି ସିଧାସଳଖ ଦାବି କରାଯାଇ ନାହିଁ। ଏନେଇ କିଛି ତଥ୍ୟ ଉପରେ ପକାନ୍ତୁ ନଜର। ପାନକ୍ରିଏଟିଭ କ୍ୟାନ୍ସର 21% କମ୍ ବିପଦ, ସ୍ତନ କର୍କଟ 9% କମ୍ ବିପଦ, ପ୍ରୋଷ୍ଟେଟ କ୍ୟାନ୍ସର 12% କମ୍ ବିପଦ, ବୃକ୍କ କର୍କଟ 28% କମ୍ ବିପଦ, ମଲ୍ଟିପୁଲ ମାଇଲୋମା 31% କମ୍ ବିପଦ। ଉଦ୍ଭିଦ ଆଧାରିତ ଖାଦ୍ୟରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଏବଂ କମ୍ ସଂତୃପ୍ତ ଚର୍ବି ଥାଏ, ଯାହା ପ୍ରଦାହକୁ ହ୍ରାସ କରିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରିପାରେ। ଫଳ, ପନିପରିବା, ଶସ୍ୟ ଏବଂ ଡାଲି ପାଚନ ପ୍ରଣାଳୀକୁ ଉନ୍ନତ କରିଥାଏ ଏବଂ କିଛି କର୍କଟ ରୋଗର ବିପଦକୁ ହ୍ରାସ କରିବାରେ ଭୂମିକା ଗ୍ରହଣ କରିପାରେ। ଶାକାହାରୀମାନଙ୍କର ଶରୀରର ମାସିକ ସୂଚକାଙ୍କ ମଧ୍ୟ ସାଧାରଣତଃ କମ୍ ଥାଏ, ଯାହା ବିଭିନ୍ନ ପ୍ରକାରର କର୍କଟ ରୋଗର ବିପଦକୁ ହ୍ରାସ କରିବା ସହିତ ଜଡ଼ିତ। ତେବେ କେବଳ ନିରାମିଷାଶୀ ହେବା ଯଥେଷ୍ଟ ନୁହେଁ, ଏକ ସନ୍ତୁଳିତ ଖାଦ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। କାର୍ବୋହାଇଡ୍ରେଟ୍ କିମ୍ବା ମସଲାଯୁକ୍ତ ଖାଦ୍ୟ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ନିରାମିଷ ଖାଦ୍ୟ କର୍କଟ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହା ଚିକିତ୍ସାର ବିକଳ୍ପ ନୁହେଁ। ସୁସ୍ଥ ରହିବା ପାଇଁ ସନ୍ତୁଳିତ ଖାଦ୍ୟ ଖାଇବା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।